ଅଧରାତ୍ରିରେ ଚୋରି। ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସାଧୁଛକ ଏକ ପାନ ଦୋକାନରୁ ହୋଇଛି ଚୋରି। ତଥ୍ୟ ଅନୁଯାୟୀ 6 ତାରିଖ ରାତି 12ଟା 24 ମିନିଟରେ ହୋଇଛି ଚୋରି। ହେମନ୍ତ ମଲ୍ଲିକଙ୍କ ପାନ ଦୋକାନ ଭାଙ୍ଗି ଚୋର କରିଛନ୍ତି ଚୋରି। ଦୋକାନରେ inverter, fan, home theatre box ଏବଂ ବିସ୍କୁଟ, ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି। ହେମନ୍ତ କୁମାର ମଲ୍ଲିକ ମଧ୍ୟ କହିଛନ୍ତି, ହାରାହାରି 20,000ରୁ ଉର୍ଦ୍ଧ୍ୱ ହେବ ବୋଲି ହେମନ୍ତ ମଲ୍ଲିକ କହିଥିଲେ। ଚୋରି ହେବାର ସିଧାସଳଖ ଫୁଟେଜ ଦେଖନ୍ତୁ, ଆପଣ ସାମ୍ନାରେ ରହୁଛି ଫୁଟେଜ। ପ୍ରଥମେ ଜଣେ ବାଇକ୍ ବାଲା ଫେରି ଯାଉଛନ୍ତି ଏବଂ ତାପରେ କିଛି ସମୟ ମଧ୍ୟରେ ପୁଣି ଫେରି ଆସୁଛନ୍ତି ଏବଂ ଦୁଇ ଜଣ ଚୋର ଅଛନ୍ତି। ଜଣେ ହେଲମେଟ ଧରିଛି ଏବଂ ଆଉ ଜଣେ ଗାଡ଼ି ଚଲାଉଛନ୍ତି, ହ୍ୱାଇଟ୍ କଲର ସାର୍ଟ ପିନ୍ଧିଛନ୍ତି। ଦେଖନ୍ତୁ, ଲାଇଟ୍ ଚାଲୁଛି ବାଇକ୍ରେ। ପୁଣି ଫେରି ଆସୁଛନ୍ତି, ପୁଣି ଫେରି ଆସି ଦୋକାନ ମଧ୍ୟରେ ପଶୁଛନ୍ତି। କିଛି ସମୟ ଭିତରେ ଖୋଲାଖୋଲି କରୁଛନ୍ତି ଏବଂ ତାପରେ କିଛି ସମୟ ପରେ ସିଧାସଳଖ ଲାଇଟ୍ ଲଗାଇ ଜାଗାରେ ଚୋରି କରୁଛନ୍ତି। ଲାଇଟ୍ ଲଗେଇକି ଚୋରି କରୁଛନ୍ତି ଦୋକାନ ଭିତରେ। ଇଏ ହେଉଛି ସିଧାସଳଖ ଫୁଟେଜ। ଦେଖନ୍ତୁ, ଆପଣ ସାମ୍ନାରେ ଫୁଟେଜ, କିଭଳି ଚୋରି ଚାଲିଛି ଆପଣଙ୍କ ସାମ୍ନାରେ ଦେଖାଉଛୁ। ଇଏ ହେଉଛି ହେମନ୍ତ ମଲ୍ଲିକଙ୍କ ଦୋକାନରେ ହୋଇଛି ଚୋରି। ସିଧାସଳଖ ଆପଣ କହି ରଖୁଛୁ, ହେମନ୍ତ ମଲ୍ଲିକଙ୍କ ଦୋକାନରୁ ଦେଖନ୍ତୁ କିଭଳି ଚୋରି ହେଉଛି ରାତିରେ। ଫୁଟେଜ ଦେଖନ୍ତୁ, ଅନ୍ଧାର ରହୁଛି, ଅନ୍ଧାର ତଥାପି ଦେଖନ୍ତୁ ଗୋଟେ ପିଲା ବୁଲୁଛି। ଗୋଟେ ପିଲା ବୁଲୁ ବୁଲୁ ହେଲା ଭିତରେ ଦେଖନ୍ତୁ ଦୋକାନ ଭିତରକୁ ପ୍ରବେଶ କରୁଛନ୍ତି ଏବଂ କିଛି ସମୟ ମଧ୍ୟରେ ଧୀରେ ଧୀରେ ସବୁ ଭଲ ଭାବରେ ଦେଖନ୍ତୁ, ବ୍ୟାଗରେ ପଶୁଛନ୍ତି ଭିତରେ ଏବଂ କିଛି ସମୟ ପରେ ଲାଇଟ୍ ଜଳୁଛି। ଚାଲନ୍ତୁ, କିଛି ସମୟ ପରେ ଲାଇଟ୍ ଜଳିବ, ଆପଣ ଦେଖିବେ। କିଛି ସିଧା ନଜର କରନ୍ତୁ, ସିଧା ରାତିର ଅର୍ଦ୍ଧର ଦୃଶ୍ୟ ଦେଖନ୍ତୁ। ଗୋଟେ ପିଲା ପଳେଇ ଆସୁଛି ବାହାରିକି। ପ୍ରଥମ ପିଲାଟି ଦେଖନ୍ତୁ, ସିଧାସଳଖ ଭିଜୁଆଲ ଚାଲିଛି। ପୁଣି ଆଉଥରେ ସେ ଚୋରଟି ଯାଉଛି, ଅନଉ ସବୁବେଳେ ଅନେଇଲା ପରେ ପୁଣି ବୁଲିକି ଯାଉଛି ଦୋକାନ ଭିତରକୁ। ଇଏ ହେଉଛି ସିଧାସଳଖ ଭିଜୁଆଲ। ଦେଖନ୍ତୁ, ଲାଇଟ୍ ଚାଲିଛି, ସିଧାସଳଖ ଲାଇଟ୍। ଏବେ ସମୟ ହେଇଗଲା, ଲାଇଟ୍ ଚାଲିବ।